ରାଧେ କୃଷ୍ଣ। ମୁଁ ଆଜି କହିବି ରାଧାକୃଷ୍ଣଙ୍କ ଅମର ଗାଥା। ରାଧାକୃଷ୍ଣଙ୍କ ପ୍ରେମ ଯେତେ କହିଲେ ବି ସରିବନି। କୃଷ୍ଣ ରାଧାଙ୍କୁ ଏତେ ଭଲ ପାଉଥିଲେ ଯେ ଶୋଇବା ପରେ ମଧ୍ୟ ରାଧାଙ୍କ ନାମ ବିଳିବିଳେଇ ହେଉଥିଲେ, ଯାହା ଶୁଣି ଅଷ୍ଟପାଟବଂଶୀମାନେ ଈର୍ଷାରେ ଜଳି ଯାଉଥିଲେ। ସବୁବେଳେ କୃଷ୍ଣଙ୍କ ମୁଖରୁ ରାଧାଙ୍କ ନାମ ଶୁଣି ଶୁଣି ସେ ଏତେ କ୍ରୋଧାନ୍ୱିତ ହୋଇଗଲେ ଯେ ଦିନେ ରାତିରେ ଯାଇ ଦିନେ ଯାଇ ରାଧାଙ୍କୁ ଗରମ କ୍ଷୀର ପିଆଇ ଦେଲେ। ତା ପରଦିନ ଯେତେବେଳେ ଆସିକି କୃଷ୍ଣଙ୍କୁ ଯେତେବେଳେ ସେବା କରିବାକୁ ଲାଗିଲେ, ଦେଖିଲେ ଯେ କୃଷ୍ଣଙ୍କ ପାଦରେ ଫୋଟକା ହେଇଯାଇଛି। ପଚାରିବାରୁ କୃଷ୍ଣ କହିଲେ, ତମେମାନେ ଜାଣିନାହଁ, ରାଧା ମୋ ପାଦ ତାଙ୍କ ହୃଦୟରେ ରଖିଛନ୍ତି। ତମେ ଯେତେବେଳେ ତାଙ୍କୁ ଗରମ କ୍ଷୀର ପିଆଇ ଦେଲ, ତେଣୁ ମୋ ପାଦରେ ଫୋଟକା ହେଇଗଲା। ଏକଥା ଶୁଣି ଅଷ୍ଟପାଟବଂଶୀମାନେ ଲାଜରେ ଜଳିଗଲେ। ସେହିପରି ରାଧା ମଧ୍ୟ କେମିତି ଭଲ ପାଉଥିଲେ ତାର ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ। ଥରେ କୃଷ୍ଣଙ୍କୁ ଜ୍ୱର ହେଲା। ସେ ତ ମାୟାଧର, ଜାଣିଶୁଣି ନିଜକୁ ଜ୍ୱରରେ ପକାଇଦେଲେ। ଓ ବୈଦ୍ୟମାନେ ଯେତେ ଚେଷ୍ଟା କଲେ, ଯେତେ ଔଷଧ ଦେଲେ, କୃଷ୍ଣଙ୍କ ଜ୍ୱର ଜମା ଭଲ ହେଲା ନାହିଁ। କ'ଣ କରାଯିବ? ସମସ୍ତଙ୍କର ଭାଳେଣି ପଡ଼ିଗଲା। କୃଷ୍ଣ କହିଲେ, ମୋତେ ଭଲ ପାଉଥିବା ଜଣେ ମଣିଷ ଯଦି ତା ପାଦର ଧୂଳି ଆଣି ମୋ ଅଷ୍ଟାଙ୍ଗ ଶରୀରରେ ବୋଳି ଦିଏ, ତାହେଲେ ବୋଳି ଦିଆଯାଏ, ଜଣେ ଭଲ ପାଉଥିବା ମଣିଷର ପାଦ ଧୂଳି ଯଦି ମୋ ଶରୀରରେ ବୋଳି ଦିଆଯାଏ, ତାହେଲେ ମୁଁ ଭଲ ହୋଇଯିବି। ଏକଥା ଶୁଣି ଅଷ୍ଟପାଟବଂଶୀମାନେ କେହି ରାଜି ହେଲେନି ଧୂଳି ଦେବା ପାଇଁ। କାହିଁକି ନା ତାଙ୍କ ପାଦ ଧୂଳି କୃଷ୍ଣଙ୍କ ଦେହରେ ବାଜିଲେ ତାଙ୍କୁ ପାପ ଲାଗିଯିବ। କିନ୍ତୁ ଏକଥା ଯାଇକି ପଡ଼ିଲା ଗୋପୀମାନଙ୍କ କାନରେ ଏବଂ ରାଧାଙ୍କ କାନରେ। ଗୋପୀମାନେ ଏକଥା ଶୁଣି ସଙ୍ଗେ ସଙ୍ଗେ ତାଙ୍କ ପାଦର ଧୂଳି ଅଜାଡ଼ି ଦେଲେ। ସେହିଭଳି ରାଧା ମଧ୍ୟ କହିଲେ, ଯେତେ ପାରୁଛ ମୋ ପାଦର ଧୂଳିକେ ନେଇଯାଅ। ଆଉ କହିଲେ, ଏକଥା ମଧ୍ୟ କହିଲେ ଯେ ମୋ ପାଦ ଦୁଇଟାକୁ ବି ନେଇଯାଅ, କାଟିକି ମୋ ପାଦ ଦୁଇଟାକୁ ବି ନେଇଯାଅ, କାହିଁକି ନା କାଳେ ଧୂଳି ସର୍ଟ ହେଇଯିବ, କମ୍ ହେଇଯିବ, ସେଥିପାଇଁ ମୋ ପାଦ ଦୁଇଟାକୁ ନେଇଯାଅ। ଯେତେ ପାରିବ ମୋ କୃଷ୍ଣ ଭଲ ହେବା ଦରକାର, ଯେତେ ଶୀଘ୍ର ମୋ କୃଷ୍ଣ ଭଲ ହେବା ଦରକାର। ଏହା ହିଁ ଥିଲା ରାଧାକୃଷ୍ଣଙ୍କ ଅମର ପ୍ରେମ, ଶାଶ୍ୱତ ପ୍ରେମ, ଯାହାକି ଆଜିକାଲିକାର ପ୍ରେମୀ ଯୁଗଳଙ୍କ ପାଇଁ ଏକ ଉଦାହରଣ। ସମସ୍ତ ପ୍ରେମ ଏଇଭଳିଆ ହେବା ଦରକାର, ଯାହାକି ଶାଶ୍ୱତ, ନିସ୍ୱାର୍ଥପର। ଜୟ ରାଧେ କୃଷ୍ଣ।